ବୟସ୍କ ଏବଂ ବହୁବିଧ ରୋଗାକ୍ରାନ୍ତ ବ୍ୟକ୍ତିଙ୍କ ଭଳି ଗର୍ଭବତୀ ମହିଳାଙ୍କୁ ବି କରୋନା ସଂକ୍ରମଣ ପ୍ରତି ଅତି ସତର୍କ ରହିବାକୁ ଚେତାଉଛନ୍ତି ସରକାର ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ। କାରଣ ସେମାନଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ। ହେଲେ ଗର୍ଭବତୀ ମହିଳାଙ୍କୁ କରୋନା ହେଲେ ସେମାନଙ୍କଠାରୁ ଗର୍ଭସ୍ଥ ବା ନବଜାତ ଶିଶୁକୁ ସଂକ୍ରମଣ ବ୍ୟାପିବା ଖୁବ୍ ବିରଳ। ପ୍ରତି 100 ଜଣଙ୍କ ଭିତରୁ ମାତ୍ର 2 ଜଣଙ୍କ କ୍ଷେତ୍ରରେ ଏଭଳି ସଂକ୍ରମଣ ବ୍ୟାପୁଥିବା ଏକ ଗବେଷଣାରୁ ଜଣାପଡ଼ିଛି।
କରୋନା ଆକ୍ରାନ୍ତ ଗର୍ଭବତୀ ମହିଳାଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଗର୍ଭସ୍ଥ ଶିଶୁଙ୍କୁ ମାଠୁ କରୋନା ସଂକ୍ରମଣ ଆଶଙ୍କା ଅତି ନଗଣ୍ୟ। ପିଲା ଗର୍ଭରେ ଥିବାବେଳେ ହେଉ କିମ୍ବା ଜନ୍ମ ହେବା ପରେ ମାଠୁ ନବଜାତର କରୋନା ସଂକ୍ରମଣ ହାର ମାତ୍ର 2% ଥିବା ଏକ ଗବେଷଣାରୁ ଜଣାପଡ଼ିଛି। ବ୍ରିଟେନ ବର୍ମିଂହାମ ବିଶ୍ୱବିଦ୍ୟାଳୟରେ ହୋଇଥିବା ଏକ ଗବେଷଣା ଅନୁଯାୟୀ ପିଲା ଗର୍ଭରେ ଥିବାବେଳେ କିମ୍ବା ଜନ୍ମ ହେଲା ପରେ ସ୍ତନ୍ୟପାନ ବେଳେ ମଧ୍ୟ ମାଠାରୁ ସଂକ୍ରମଣ ହେବା ଆଶଙ୍କା କମ୍ ରହିଛି। କରୋନା ପଜିଟିଭ୍ ମହିଳାଙ୍କଠାରୁ ଜନ୍ମିତ ପ୍ରାୟ 14,000 ଶିଶୁଙ୍କୁ ନେଇ ଏହି ପରୀକ୍ଷଣ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 1.8% ଶିଶୁ କରୋନା ପଜିଟିଭ୍ ଆସିଥିଲେ ବୋଲି ଗବେଷକ କହିଛନ୍ତି। ତେବେ ଗର୍ଭବତୀ ମହିଳାଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବାରୁ ସେମାନେ କରୋନା ଆକ୍ରାନ୍ତ ହେଲେ ଜଟିଳତା ଦେଖାଦେବାର ଆଶଙ୍କା ଅଧିକ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି।
ମୁଖ୍ୟତଃ ଯେଉଁମାନେ ଗର୍ଭଧାରଣ କରିଥାନ୍ତି, ସେମାନଙ୍କଠାରୁ ପିଲାମାନଙ୍କୁ ସଂକ୍ରମିତ ଚାନ୍ସ ବହୁତ କମ୍ ଥାଏ। କାରଣ ଆମେ ଯେଉଁଟା ଦେଖୁଛେ, ଯେଉଁ ସଂକ୍ରମଣଟା ଗୋଟେ ପ୍ଲାସେଣ୍ଟା ଭେଦ କରିକି ଆସିପାରେ, ସେଇଗୁଡ଼ା ହିଁ ଜେନେରାଲି ମାଠୁ ପିଲାକୁ ବ୍ୟାପିଥାଏ। କିନ୍ତୁ ଏଇ ଯେଉଁ କୋଭିଡ଼ର ଯାହା ରହିଛି, ତା'ର ଯାହା ଟେକ୍ନୋଲୋଜି ରହିଛି କିମ୍ବା ତାର ଯେଉଁ ସ୍ପାଇକ୍ ପ୍ରୋଟିନ୍ ରହିଛି କିମ୍ବା ଯେଉଁଭଳିଆ ତା'ର ମ୍ୟୁଟେସନ୍ ହେଇଛି, ମୁଖ୍ୟତଃ ସେ ପ୍ଲାସେଣ୍ଟା କିମ୍ବା ଯେଉଁ ପିଲା ଆଉ ମଦର ଯେଉଁ ଗୋଟେ ବ୍ଲଡ଼ ବ୍ୟାରିୟର ଥାଏ, ସେଇଟାକୁ ଭେଦ କରେନି। ଗୋଟେ ପିଲାମାନଙ୍କ କ୍ଷେତ୍ରରେ ସଂକ୍ରମଣ ବହୁତ କମ୍ ଦେଖାଯାଏ। ଯେଉଁମାନେ ଗର୍ଭବତୀ ମହିଳା ଥାଆନ୍ତି, ହୁଏତ ସେମାନଙ୍କ ପିଲା କ୍ଷେତ୍ରରେ ସଂକ୍ରମଣ ଏତେ ନଥାଏ। କିନ୍ତୁ ଗୋଟେ ଚିନ୍ତାର ବିଷୟ ହେଉଛି, ଯେତେବେଳେ ମହିଳାମାନେ ସଂକ୍ରମିତ ହୁଅନ୍ତି, ସେତେବେଳେ ଏମିତି ଗୋଟେ କୋଭିଡ଼ରେ ସେମାନେ ମନେ କରନ୍ତୁ ପ୍ରେଗନେଣ୍ଟ ସମୟରେ ଅଛନ୍ତି, କିନ୍ତୁ କୋଭିଡ଼ ଏତେ ସଂକ୍ରମିତ ହୁଅନ୍ତି, ତାଙ୍କ ଲଙ୍ଗସ୍ ଡ୍ୟାମେଜ୍ ହେଇଥାଏ, ଯାହାଫଳରେ ତାଙ୍କୁ ନିଶ୍ୱାସ ନେବାରେ କିମ୍ବା ତାଙ୍କ ଯେଉଁ ଲଙ୍ଗସର ସିଷ୍ଟମଟା ବହୁତ କିଛି କମ୍ପ୍ରମାଇଜ୍ ହେଇଥାଏ। ଏବଂ ସେ ସମୟରେ ଯେତେବେଳେ ଡେଲିଭରି ହୁଏ, ଡେଲିଭରିରେ ବିଭିନ୍ନ ପ୍ରକାର ଅବଷ୍ଟେଟ୍ରିକ୍ କମ୍ପ୍ଲିକେସନ୍ ଦେଖାଯାଏ। ତେଣୁ ମା ଯେତେବେଳେ କମ୍ପ୍ଲିକେଟେଡ଼ କିମ୍ବା ଗୁରୁତର ହୁଅନ୍ତି, ସେ ଅସୁବିଧାଟା ଦେଖାଯାଇଥାଏ, ପିଲାମାନଙ୍କୁ ଦେଖାଯାଏ। କିନ୍ତୁ ମାଠୁ ପିଲାମାନଙ୍କୁ ଗର୍ଭବତୀ ସମୟରେ କିମ୍ବା ସ୍ତନ୍ୟପାନ ସମୟରେ ଡାଇରେକ୍ଟ କରୋନା ଟ୍ରାନ୍ସମିସନ୍ ହୁଏନି, ସେ ତଥ୍ୟ ଆମେ ଦେଖିସାରିଛେ ଏବଂ ଏଇଟା ଗୋଟେ ବହୁତ ଖୁସିର କଥା।
ଏପଟେ ଭାରତରେ ଶିଶୁଙ୍କୁ ସଂକ୍ରମଣରୁ ରକ୍ଷା କରିବା ଲାଗି ଚାଲିଛି ଟିକାକରଣ ଅଭିଯାନ। ଗତ 16 ତାରିଖରୁ ଆରମ୍ଭ ହୋଇସାରିଛି 12ରୁ 14 ବର୍ଷ ଶିଶୁଙ୍କ ଟିକାକରଣ। 2010 ମାର୍ଚ୍ଚ 15 ପୂର୍ବରୁ ଜନ୍ମିତ ଶିଶୁଙ୍କୁ ଏହି ପର୍ଯ୍ୟାୟରେ ସାମିଲ କରାଯାଇଥିବା ବେଳେ ସେମାନଙ୍କୁ କେବଳ କୋର୍ବିଭାକ୍ସ ଟିକା ଦିଆଯାଉଛି। ପିଲାମାନଙ୍କୁ ଟିକାର ଦ୍ୱିତୀୟ ଡୋଜ୍ 28 ଦିନ ବ୍ୟବଧାନରେ ଦିଆଯିବ। ଏହି ବୟସ ବର୍ଗରେ ପ୍ରାୟ 7 କୋଟି 11 ଲକ୍ଷ ପିଲାଙ୍କ କରୋନା ଟିକାକରଣ ହେବ। କୋଭିଡର ନୂଆ ୱେଭ୍କୁ ପ୍ରତିରୋଧ କରିବା ଦିଗରେ ପିଲାଙ୍କୁ ଟିକାକରଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।